ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHSE class. ଏଇଟା ପିଲାମାନେ ଟେଷ୍ଟ 11, ଓକେ, ଟେଷ୍ଟ 11। 10ଟି ଟେଷ୍ଟ ଆମେ କମ୍ପ୍ଲିଟ୍ କଲୁଣି। ଟେଷ୍ଟ 11, ଆମେ 15ଟି ଟେଷ୍ଟ ଆଟଲିଷ୍ଟ କରିବା ଏଇ ପଲିଟିକାଲ ସାଇନ୍ସରେ। ଦେଖ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ଆଗେ ପ୍ରଥମେ 50ଟି MCQ ଆମେ ଆଲୋଚନା କରିବା, ତାପରେ 2 ମାର୍କ ପ୍ରଶ୍ନ, 3 ମାର୍କ ପ୍ରଶ୍ନ, 5 ମାର୍କ ପ୍ରଶ୍ନ କ'ଣ କରିଛି ପଡ଼ିଛି ଦେଖିବା। ଓକେ, ପ୍ରଥମ ପ୍ରଶ୍ନ ଏଇଠି ଦେଖ, ସମସ୍ତେ ଆନ୍ସର୍ ଦେବ। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଭାରତ ରାଷ୍ଟ୍ରମାନଙ୍କର କ'ଣ ହେବ? ଏକ ସମ୍ମିଳନ କିମ୍ବା ସମଷ୍ଟି। ଓକେ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ବିଚ୍ଛିନ୍ନତାବାଦ ବା ସେପାରେଟିଜିମ୍, ଓକେ, ଡ୍ୟାସ୍ର ଏକ ଚରମ ରୂପ। ମାନେ କେଉଁଟାର ଚରମ ରୂପ ହେଉଛି? ଲାଷ୍ଟଲି କ'ଣ ହୁଏ? ବିଚ୍ଛିନ୍ନତାବାଦ ହୁଏ ବା ସେପାରେଟ୍ ହେଇଯାଆନ୍ତି। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଆଞ୍ଚଳିକତାବାଦ। ଓକେ, ଆଞ୍ଚଳିକ, ନିଜ ଅଞ୍ଚଳ ସହିତ ଡିମାଣ୍ଡ କରି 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 ତାପରେ ଅଲଗା ହେଇଯାଆନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଆଞ୍ଚଳିକ ଦଳ ନୁହେଁ? କେଉଁଟା ଆଞ୍ଚଳିକ ଦଳ ନୁହେଁ? ସବୁଗୁଡ଼ିକ ଆଞ୍ଚଳିକ ଦଳ, କିନ୍ତୁ ଗୋଟିଏ ହେଉଛି ବହୁଜନ ସମାଜ ପାର୍ଟି ଆଞ୍ଚଳିକ ଦଳ ନୁହେଁ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ରାଷ୍ଟ୍ରରେ ଦ୍ୱୈତ ସରକାର ପରିଲକ୍ଷିତ ହୁଏ ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ସାମ୍ବିଧାନିକ ବଣ୍ଟନ ହୋଇଥାଏ। କ'ଣ ହେବ ଉତ୍ତର? ନା, ଇଏ ହେଉଛି ସଂଘୀୟ ରାଷ୍ଟ୍ର କଥା କୁହାଯାଇଛି। ସଂଘୀୟ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ରରେ କ୍ଷମତା ବଣ୍ଟନ ହୁଏ, ନାଇଁ କି? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ କ'ଣ ଅଛି? ନା, 5 ନମ୍ବର ପ୍ରଶ୍ନ ହେଉଛି କ'ଣ? ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ, ମାନେ ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଥିଲା। କ'ଣର ପ୍ରସାର ପାଇଁ ସାହାଯ୍ୟ କରୁଥିଲା? ନା, ସାମ୍ପ୍ରଦାୟିକତାବାଦ, ମାନେ ହିନ୍ଦୁ ଏଗେନଷ୍ଟରେ ମୁସଲମାନକୁ ଲଗାଉଥିଲେ, ମୁସଲମାନ ଏଗେନଷ୍ଟରେ ହିନ୍ଦୁକୁ ଲଗାଉଥିଲେ। ତେଣୁ ଏଇଭଳି ଭାବରେ ଡିଭାଇଡ୍ ଆଣ୍ଡ ରୁଲ୍, ଭାଗ କରିକି, ବିଭାଜନ କରିକି ଶାସନ କରୁଥିଲେ। ସେଇଟା ସାମ୍ପ୍ରଦାୟିକତା ବଢ଼ାଉଥିଲା। ନେକ୍ସଟ ପ୍ରଶ୍ନ, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ଓକେ, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ? ନା, ଉତ୍ତର ହେଉଛି ଏଇ ନିର୍ବାଚନ ଇସ୍ତେହାର ମାଧ୍ୟମରେ, ଇସ୍ତାହାର ମାଧ୍ୟମରେ। ଓକେ, ନେକ୍ସଟ, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଅଟେ କହିଛି, କେଉଁ ଉପାଦାନଟି? ନା, ଉତ୍ତର ହେଉଛି ଉପରୋକ୍ତ ସମସ୍ତ, ମାନେ ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମଧ୍ୟରେ ଅନ୍ତର୍ବିବାଦ, ବିଭାଜନ, ଏଗୁଡ଼ିକ କ'ଣ ବ୍ୟବସ୍ଥାର ବୈଶିଷ୍ଟ୍ୟ। ନେକ୍ସଟ ପ୍ରଶ୍ନ, ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ବାମ ଦଳ ରୂପେ କ'ଣ ସାମ୍ୟବାଦୀ ଓ ସମାଜବାଦୀ ଦଳଗୁଡ଼ିକ ପରିଚିତ। ନେକ୍ସଟ ପ୍ରଶ୍ନ, ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। କେଉଁଟି ଠିକ୍? ଓକେ, 9 ନମ୍ବର ପ୍ରଶ୍ନ। ନା, ଉଭୟ ଏ ଆଉ ବି, ମାନେ ସେମାନଙ୍କର କ୍ଷମତା, ଆଞ୍ଚଳିକ ଦଳମାନଙ୍କର କ୍ଷମତା, ଭିତ୍ତିଭୂମି, ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? ନିର୍ବାଚନୀ ପରାଜୟ କେବେ? ନା, ଉତ୍ତର ହେଉଛି 1977ରେ ହେଇଥିଲା, 1989ରେ, 1999ରେ। ତ ଉପରୋକ୍ତ ସମସ୍ତ ବର୍ଷ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। କ'ଣ ହେବ ଆନ୍ସର୍ ତାହେଲେ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ ନା ଗ୍ରାମ ପଞ୍ଚାୟତ କୁହାଯାଏ, ନାଇଁ କି? ଗ୍ରାମ ପଞ୍ଚାୟତ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଗ୍ରାମ ଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତ କରିଥିଲେ। କେଉଁ କମିଟି? ନା, ବଳବନ୍ତ ରାୟ ମେହେଟା କମିଟି। ନେକ୍ସଟ ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ ଠାରେ ପ୍ରଚଳନ କରାଯାଇଥିଲା। ଡ୍ୟାସ୍ ଠାରେ? ନା, ରାଜସ୍ଥାନ ଠାରେ ପ୍ରଚଳନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। କେଉଁ ମସିହାରେ? ନା, 1961 ମସିହାରେ। ନେକ୍ସଟ ପ୍ରଶ୍ନ ଦେଖିବା, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ଗ୍ରାମ ପଞ୍ଚାୟତର ମୁଖ୍ୟକୁ ଆମେ ଜାଣିଛୁ ସରପଞ୍ଚ ବୋଲି କୁହାଯାଏ, ନାଇଁ କି? ନେକ୍ସଟ ପ୍ରଶ୍ନ, ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। କିଏ ନେଇଥାନ୍ତି? ଉତ୍ତର ହେଉଛି ଜିଲ୍ଲାପାଳ। ଓକେ, ଜିଲ୍ଲାପାଳ ନେଇଥାନ୍ତି। ନେକ୍ସଟ ପ୍ରଶ୍ନ, ଜଣେ ସରପଞ୍ଚକୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। କିଏ କାର୍ଯ୍ୟରୁ ଅନ୍ତର କରିପାରନ୍ତି? ନା, ପଞ୍ଚାୟତର 2/3 ସଦସ୍ୟ ଏବଂ ରାଜ୍ୟ ସରକାର। ଓକେ, ଜଣେ ସରପଞ୍ଚକୁ। ଓକେ, ନେକ୍ସଟ ପ୍ରଶ୍ନ, ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି। ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି ରେ? ଓଡ଼ିଶାରେ କେତୋଟି ନା 314ଟି। ସରୋଜିନୀ ନାଇଡୁ ମାର୍ଗାରେଟ୍ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ଉତ୍ତର ହେଉଛି ମାନ୍ଦ୍ରାଜରେ, ନାଇଁ କି? ଆମେ ପଢ଼ିଥିଲୁ ମାନ୍ଦ୍ରାଜରେ ବୋଲି, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? କେବେ ନା ଉତ୍ତର ହେଉଛି 1961 ମସିହାରେ, ନାଇଁ କି? ଉତ୍ତର ହେଉଛି 1961 ମସିହାରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କିଏ ନେତୃତ୍ୱ ନେଇଥିଲେ ନା ସୁନ୍ଦରଲାଲ ବହୁଗୁଣା। ନେକ୍ସଟ ପ୍ରଶ୍ନ, ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ମେଧା ପାଟେକର, ନାଇଁ କି? ମେଧା ପାଟେକର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? କେବଳ ସେଇଟା ହେଉଛି ବିଷ୍ଣୋଇ ଆନ୍ଦୋଳନ, ନାଇଁ କି? ମନେ ରଖିବ, ବିଷ୍ଣୋଇ ଆନ୍ଦୋଳନ। ତାପରେ ଦେଖ, ଆହୁରି 25ଟା ପ୍ରଶ୍ନ ଅଛି। ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ସେ ହେଉଛନ୍ତି କିଏ? ଅଟଳ ବିହାରୀ ବାଜପେୟୀ। ଓକେ, ପାକିସ୍ତାନ ସହିତ ମିଶାଇବା ପାଇଁ ଚାହିଁଥିଲେ। କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା ନା ଉତ୍ତର ହେଉଛି ଶ୍ରୀଲଙ୍କାରେ। ଓକେ, ଚୀନ କେବେ ଭାରତ ଆକ୍ରମଣ କରିଥିଲା? ଚୀନ ଆକ୍ରମଣ କରିଥିଲା କେବେ ନା ଉତ୍ତର ହେଉଛି 1962 ମସିହାରେ। ନେକ୍ସଟ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଭାରତ ପରିଚିତ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ମଧ୍ୟ କୁହନ୍ତି ନା ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? କେଉଁଟା ନୁହେଁ ନା ପରମ ଆଦେଶ। ବାରମ୍ବାର ଆମେ ଆଲୋଚନା କରୁଛେ, ପରମ ଆଦେଶ ନୁହେଁ। ଓକେ, ପରମ ଆଦେଶ ସେଟା ରାଜାଙ୍କର ହୁଏ ରେ। ପରମ ଆଦେଶ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ହେବ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ ସବୁଗୁଡ଼ା ଆବଶ୍ୟକ ରେ, ଉପରୋକ୍ତ ସମସ୍ତ। କାହିଁକିନା ଶିକ୍ଷାର ପ୍ରସାର, ଜାତୀୟ ସଙ୍ଗୀତର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି। ନେକ୍ସଟ ପ୍ରଶ୍ନ ଦେଖିବା। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ ନା ଜନସାଧାରଣ। ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ ନା ଗଣତନ୍ତ୍ରର ମୂଳ ଭିତ୍ତି ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଗଠିତ କେଉଁ କମିଟି ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା? ଉତ୍ତର ହେଉଛି ବଳବନ୍ତ ରାୟ ମେହେଟା କମିଟି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। କିଏ କହିଥିଲେ ରେ? ଉତ୍ତର ହେଉଛି ଜୟପ୍ରକାଶ ନାରାୟଣ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଡ୍ୟାସ୍ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସଲ୍ଟ 2 କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ସଲ୍ଟ 2 1979 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ ହେଲା କ'ଣ ନା ମାଧ୍ୟମ ଗୁଡ଼ିକ ହେଉଛି ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ବୁଝିହେଉଛି? ନେକ୍ସଟ ପ୍ରଶ୍ନ ଦେଖିବା। ଆଧୁନିକ ଯୁଗରେ ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ରାଜନୈତିକ ଦଳ, ବ୍ୟବସ୍ଥାପକ ସଭା ଇତ୍ୟାଦି ଡ୍ୟାସ୍। ଇତ୍ୟାଦି କ'ଣ? ଇତ୍ୟାଦି ହେଉଛି କ'ଣ? ଇତ୍ୟାଦି ହେଉଛି ଜନମତ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ କହିଛି। ନୁହେଁ କ'ଣ? ୟେସ୍, ମୌଳିକ ଅସମାନତା। କ'ଣ? ମୌଳିକ ଅସମାନତା। ଗୋଟେ ଅସମାନତା ଗୋଟେ ଲକ୍ଷଣ ହେବ କିରେ? କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅଯୋଗ୍ୟତାର ଶାସନ କହିଥିଲେ ଫାଗେଟ୍। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ ଚାରୁ ମଜୁମଦାର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ? ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ କେଉଁଟା ନା ସବୁଗୁଡ଼ିକ? ଆରେ ହଁ, ଆହ୍ୱାନ ହେଉଛି କ'ଣ? ଆହ୍ୱାନ ପ୍ରତି ଆହ୍ୱାନ ନୁହେଁ କୁହାଯାଇଛି। ଆଚ୍ଛା, ନୁହେଁ, ନୁହେଁଟାକୁ ପଢ଼ିବରେ, ନୁହେଁ ନ ପଢ଼ିଲେ କି ନା ସବୁଗୁଡ଼ିକ ଆହ୍ୱାନ, କିନ୍ତୁ ନୁହେଁ ଗୋଟେ ସମାନତା। ସମାନତା କ'ଣ ଆହ୍ୱାନ କି ନାହିଁ? ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? କେଉଁ ଉପାଦାନଟି? ବର୍ତ୍ତମାନ ଏଇ ମେଣ୍ଟ ରାଜନୀତି ଉଭା ହେଇଛି।
ନେକ୍ସଟ ପ୍ରଶ୍ନ, କାଶ୍ମୀରକୁ ନେଇ ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ର ସହ ବିବାଦ ରହିଛି? କାଶ୍ମୀରକୁ ନେଇ ଆଉ କାହା ସହିତ? ପାକିସ୍ତାନ ସହିତ। ଆଉ କ'ଣ? ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଭୂତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। କ'ଣ ହେବ? ଉତ୍ତର ହେଉଛି କ'ଣ? ଡେମୋସ୍ ଓ କ୍ରାଟସ୍, ଲୋକମାନେ ଓ କ୍ଷମତା ତାର ମାନେ। ନେକ୍ସଟ ପ୍ରଶ୍ନ, ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଏ? ଆଞ୍ଚଳିକତାବାଦ କୁହାଯାଏ। ନେକ୍ସଟ ପ୍ରଶ୍ନ, ଭାରତ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଆଦି ଦେଶ ଡ୍ୟାସ୍ ଦଳୀୟ ରାଷ୍ଟ୍ରର ଉଦାହରଣ। କେଉଁ ଦଳୀୟ ରାଷ୍ଟ୍ର ଉଦାହରଣ? ନା ବହୁଦଳୀୟ ରାଷ୍ଟ୍ର। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଗ୍ରାମ ପଞ୍ଚାୟତ ପୁନର୍ଗଠନ କେଉଁଠି? ନା 40ରେ। ଓକେ, ଧାରା 40। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଗୁଡ଼ାକ ଅଛି, ନଅଟି କରିବାକୁ ପଡ଼ିବ। ଦେଖ, କେନ୍ଦ୍ର ତାଲିକାରେ କିଏ ଆଇନ ପ୍ରଣୟନ କରେ? ନିର୍ବାଚନ ଆୟୋଗର ମୁଖ୍ୟ କାର୍ଯ୍ୟ କ'ଣ? ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ବଳବନ୍ତ ରାୟ ମେହେଟା କମିଟି କାହିଁକି ଗଠିତ ହୋଇଥାଏ? ଏଗୁଡ଼ାକ ସବୁ କରିଦେବ, 2 ମାର୍କିଆ ପ୍ରଶ୍ନ। ଓକେ, ସ୍ୱାୟତ୍ତ ଶାସନ ସଂସ୍ଥାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? ଆନ୍ତର୍ଜାତିକ ଚୁକ୍ତି ଉପରେ କିଏ ଆଇନ ପ୍ରଣୟନ କରିପାରେ? ସରକାରିଆ ଆୟୋଗର କାର୍ଯ୍ୟକ୍ରମ କ'ଣ ଥିଲା? ତାପରେ କ'ଣ? ଅବଶିଷ୍ଟ କ୍ଷମତା, ଯେଉଁଟା ରେସିଡୁଆରୀ ପାୱାର କହନ୍ତି, ଅବଶିଷ୍ଟ କ୍ଷମତା ମାନେ କେନ୍ଦ୍ର, ରାଜ୍ୟ, ଯୁଗ୍ମ ତାଲିକା ପରେ ଅବଶିଷ୍ଟ ଯାହା ରହିଲା ସେଟା ଅବଶିଷ୍ଟ କ୍ଷମତା କେନ୍ଦ୍ର, ନାଇଁ କି? ବହୁଦଳୀୟ ବ୍ୟବସ୍ଥା ଅସ୍ଥିରତାର ପ୍ରତୀକ କାହିଁକି? ଜାତୀୟ ସଂହତି କ'ଣ? ଧାର୍ମିକ ଆତଙ୍କବାଦ କ'ଣ? ଜାତୀୟ ଦଳ କାହାକୁ କୁହାଯାଏ? ଆଞ୍ଚଳିକତାବାଦ ଗଣତନ୍ତ୍ର ପ୍ରତି କିପରି ଏକ ବିପଦ? ଦେଖିପାରୁଛ। ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ କେଉଁ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା ପ୍ରଣୀତ ହୋଇଥିଲା? ନର୍ମଦା ବଚାଅ ଆନ୍ଦୋଳନର ଲକ୍ଷ୍ୟ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଦେଖ, 3 ମାର୍କିଆ ପ୍ରଶ୍ନ କ'ଣ ଦେଇଛି? 3 ମାର୍କିଆ ପ୍ରଶ୍ନ ଦେଖ, ପଞ୍ଚାୟତି ରାଜ କହିଲେ କ'ଣ ବୁଝାଏ? ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ? ପଞ୍ଚାୟତିରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ ନୀତି, ଗ୍ରାମ ପଞ୍ଚାୟତର ଲକ୍ଷ୍ୟ, ପ୍ରତ୍ୟକ୍ଷ ଗଣତନ୍ତ୍ର। ତାପରେ ପାର୍ଥକ୍ୟ ଦର୍ଶାଅ ମଧ୍ୟ ପଡ଼ିପାରେ, ଗଣତନ୍ତ୍ର, ପ୍ରଭୁତ୍ୱବାଦ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ଓକେ, ତାପରେ ଦେଖିବା ଲଙ୍ଗ କ୍ୱେଶ୍ଚନ୍ କ'ଣ ପଡ଼ିଛି ପିଲାମାନେ। ଦେଖିବା ଲଙ୍ଗ କ୍ୱେଶ୍ଚନ୍, ଗଣତନ୍ତ୍ରର ସଂଜ୍ଞା ଏବଂ ଶାସନ ବ୍ୟବସ୍ଥାର ଉପକାରିତା ଓ ଅପକାରିତା ତର୍ଜମା କର। ଭାରତର ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସମ୍ପର୍କ ଆଲୋଚନା କର। ଜିଲ୍ଲା ପରିଷଦର ଗଠନ କାର୍ଯ୍ୟାବଳୀ ଆଲୋଚନା କର। ଭାରତରେ ନକ୍ସଲବାଦୀ ଆତଙ୍କବାଦର ସ୍ୱରୂପ ଓ ପ୍ରଭାବ ଆଲୋଚନା କର। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଆଲୋଚନା କର। ଦେଖିପାରୁଛ। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାର କ୍ରମ ବିକାଶ ଦ୍ୱାରା ବିଶ୍ଳେଷଣ କର। ଧାରା, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର। ଆତଙ୍କବାଦର ବୈଶିଷ୍ଟ୍ୟ ପ୍ରକରଣ ଆଲୋଚନା କର। ଠିକ୍ ଅଛି ପିଲାମାନେ, ଏଗୁଡ଼ିକ ବି କରିଦେବ, ପଢ଼ିଥିବ, କିନ୍ତୁ ମୁଁ ଯେଉଁ ସିଲେକ୍ସନ୍ ଦେଇଛି ପଲିଟିକାଲ ସାଇନ୍ସର, ସେଗୁଡ଼ିକ ଭଲ ଭାବରେ ଭଜିଦେବ, ଜପିଦେବ। Thank you very much. ସମସ୍ତଙ୍କୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।